ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଉମେଶ କେ ଭିଡ଼ିଓସ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିବି ଦେଶ ବିଦେଶର 10ଟି ବଡ଼ ଖବର, ଯାହା ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ରାମାୟଣର ରାବଣ ସମ୍ପୂର୍ଣ୍ଣ ସୁସ୍ଥ। ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣରେ ଅଭିନୀତ କରିଥିବା ଅରବିନ୍ଦ ତ୍ରିବେଦୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଙ୍କର ମୃତ୍ୟୁ ଘଟିଥିବା ମିଥ୍ୟା ପ୍ରଚାର ଗଣମାଧ୍ୟମରେ ପ୍ରଚାର ହେବା ପରେ ତାଙ୍କ ପରିବାର ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ନମ୍ବର 2, ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ଘୁଞ୍ଚିଲା। ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ଘୁଞ୍ଚାଇ ଦିଆଯାଇଥିବା କେନ୍ଦ୍ର ଆୟୋଗ ୟୁପିଏସସି ପକ୍ଷରୁ କୁହାଯାଇଛି। ମେ 31 ତାରିଖରେ ଏହି ପରୀକ୍ଷା ହେବା ଲାଗି ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ପରୀକ୍ଷା ତାରିଖ ସମ୍ପର୍କରେ ପ୍ରାର୍ଥୀମାନଙ୍କୁ 30 ଦିନ ଆଗରୁ ଜଣାଇ ଦିଆଯିବ ବୋଲି ୟୁପିଏସସି ପକ୍ଷରୁ କୁହାଯାଇଛି। ନମ୍ବର 3, ଇଟାଲୀରେ ଲକଡାଉନ କୋହଳ। କରୋନା ସଂକ୍ରମଣ ରୋକିବା ପାଇଁ ଦେଶରେ ଦୀର୍ଘ 9 ମାସ ଧରି ଲକଡାଉନ ଜାରି ହେବା ପରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବାରୁ ସୋମବାରଠାରୁ ଲକଡାଉନ କୋହଳ କରାଯାଇଛି। ଏହାଫଳରେ ଇଟାଲୀରେ ନିର୍ମାଣ କାର୍ଯ୍ୟ, କାରଖାନାରେ କାମ କରୁଥିବା 72% ଲୋକ କାମକୁ ଫେରିଛନ୍ତି। ତେବେ କରୋନା ଯୋଗୁଁ ବିଶ୍ୱରେ ଅଧିକ ଦିନ ଲକଡାଉନ ରହିଥିଲା। ଇଟାଲୀରେ ଲକଡାଉନ କୋହଳ ହେବାରୁ କିଛି ହୋଟେଲ ମଧ୍ୟ ସେଠାରେ ଖୋଲିଛି। ତେବେ କୋହଳ ସତ୍ତ୍ୱେ ସରକାର ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 4, ଦିଲ୍ଲୀରେ ମଦ ମହଙ୍ଗା ମାଡ଼ କଲେ ସରକାର। ଦିଲ୍ଲୀବାସୀଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଦିଲ୍ଲୀରେ ଆଜିଠାରୁ ମଦ ହେବ ମହଙ୍ଗା। ଏମଆରପି ଉପରେ ଲାଗିବ 70% ସ୍ପେଶିଆଲ କରୋନା ଟିକସ। ନମ୍ବର 5, କରୋନା ମୁକାବିଲା ପରୀକ୍ଷଣ 15,000କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟତଃ ବାହାରୁ ଆସୁଥିବା ଶ୍ରମିକମାନଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଅସ୍ଥାୟୀ ଶିବିର, ସ୍ୱାସ୍ଥ୍ୟ ଶିବିର, ପରୀକ୍ଷଣ, କୋଭିଡ ଚିକିତ୍ସା ପାଇଁ ଆବଶ୍ୟକୀୟ ଉପକରଣ ସଂଗ୍ରହ, ଫସଲ ପରିସ୍ଥିତି ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ଦୈନିକ ପରୀକ୍ଷଣ 15,000କୁ ବୃଦ୍ଧି ଓ ଗ୍ରୀନ୍ ଜୋନ୍ରେ କୃଷିକାର୍ଯ୍ୟ, ଶିଳ୍ପ ସ୍ୱାଭାବିକ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 6, ଦିଲ୍ଲୀରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ସାଧାରଣ ଜନତାକୁ ଆପ୍ ସରକାର ଦେଲେ ଆଉ ଏକ ଝଟକା। ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ମଦ ଉପରେ 70% କରୋନା ଟ୍ୟାକ୍ସ ଲଗାଇବା ପରେ ଏବେ ପେଟ୍ରୋଲ ଓ ଡିଜେଲ ଟ୍ୟାକ୍ସ ବଢ଼ାଇ ଦେଇଛନ୍ତି କେଜରିୱାଲ ସରକାର। ଅଟୋ ଇନ୍ଧନ ଉପରେ ଭାଟ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ଦିଲ୍ଲୀ ଖାଉଟିଙ୍କୁ ଏଣିକି ପେଟ୍ରୋଲ ଲିଟର ପିଛା 71 ଟଙ୍କା 26 ପଇସା ଓ ଡିଜେଲ ଲିଟର ପିଛା 69 ଟଙ୍କା 29 ପଇସା ଦେବାକୁ ହେବ। ନମ୍ବର 7, 12 ଘଣ୍ଟା ଘର ବାହାରକୁ ଯିବା ମନା। ସନ୍ଧ୍ୟା 7ଟାରୁ ସକାଳ 7ଟା ଘର ବାହାରକୁ ଯିବା ମନା। ତୃତୀୟ ପର୍ଯ୍ୟାୟ ନିୟମ ଅନୁଯାୟୀ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଅଞ୍ଚଳରେ ଘରୁ ବାହାରକୁ ଯାଇପାରିବେ ନାହିଁ। କେବଳ ଅତ୍ୟାବଶ୍ୟକୀୟ କର୍ମଚାରୀ ଓ ମେଡିକାଲ ଯିବା କ୍ଷେତ୍ରରେ ଲୋକେ ବାହାରକୁ ଆସିପାରିବେ। ଏହି ନିୟମ ସୋମବାରଠାରୁ ସବୁ ଜୋନ୍ରେ ଲାଗୁ ହୋଇଛି। ତେବେ କେଉଁମାନେ ଯାଇପାରିବେ? ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ, ବିଦ୍ୟୁତ ବିଭାଗ, ଜରୁରୀକାଳୀନ ସେବା, କୋଭିଡ-19 ଡ୍ୟୁଟି ଓ କଲ୍ ସେଣ୍ଟର, IT ସେକ୍ଟରରେ କାମ କରୁଥିବା କର୍ମଚାରୀମାନେ ଯାଇପାରିବେ। ନମ୍ବର 8, ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 170। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ତେବେ ସମ୍ପୃକ୍ତ ଆକ୍ରାନ୍ତଙ୍କ ଘର ଗଞ୍ଜାମ ବୋଲି ଜଣାପଡ଼ିଛି। ନମ୍ବର 9, ବିଶ୍ୱବାସୀଙ୍କ ସନ୍ଦେହ ଦୂର ପାଇଁ ଚୀନର ତତ୍ପରତା। ଚୀନର ୱୁହାନ ଲ୍ୟାବରୁ କରୋନା ଭୂତାଣୁ ଉତ୍ପତ୍ତି ସ୍ଥଳ ବୋଲି ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଥିବା ବେଳେ ବେଜିଂ ସହର ଏହି ସନ୍ଦେହ ଦୂର କରିବା ନେଇ ତତ୍ପର ହୋଇଉଠିଛି। ଚୀନ ଏନେଇ ଆମେରିକାକୁ ଉପହାସ କରୁଥିବା ବେଳେ ନେପାଳର ସମର୍ଥନ ହାସଲ ପାଇଁ ଚେଷ୍ଟା ଚଳାଇଛି। ଆମେରିକା ସମେତ କେତେକ ରାଷ୍ଟ୍ର ଏହି ମହାମାରୀ ପାଇଁ ଚୀନଠାରୁ କ୍ଷତିପୂରଣ ଦାବି କରୁଛନ୍ତି। ତେବେ ଏହାକୁ ପ୍ରତିହତ କରିବା ପାଇଁ ଚୀନ ଉଦ୍ୟମ ଆରମ୍ଭ କରିଛି। ନମ୍ବର 10, ଚୀନରେ ପୁଣି ଦେଖାଦେଇପାରେ କରୋନା ପ୍ରକୋପ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା କରୋନା ଭାଇରସ ପୁଣି ଚାଇନାରେ ତାର ପ୍ରକୋପ ଦେଖାଇପାରେ ବୋଲି ଏଭଳି ଆଶଙ୍କା କରିଛନ୍ତି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଗତ 2 ସପ୍ତାହ ମଧ୍ୟରେ ଦେଶରେ 10 ପ୍ରମୁଖ ପ୍ରଦେଶରେ ନୂଆ କରୋନା ସଂକ୍ରମଣ ମାମଲା ଦେଖିବାକୁ ମିଳିଛି। ସେହି ସଂକ୍ରମିତଙ୍କ କିଛି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେମାନେ ଅନ୍ୟ କାହାଠାରୁ ସଂକ୍ରମିତ ହୋଇଛନ୍ତି। ଏଥିରୁ ପୁଣି ସଂକ୍ରମିତ ବ୍ୟାପିବାର ଆଶା ଅଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମାର୍ଚ୍ଚ 25 ସୁଦ୍ଧା ବିଶ୍ୱର ଶୀର୍ଷ ସ୍ଥାନରେ ଥିଲା, ଏବେ 11ତମ ସ୍ଥାନରେ ରହିଛି ଚୀନ। ନମ୍ବର 11, ଚିନ୍ତା ବଢ଼ାଇଲାଣି କରୋନା। 24 ଘଣ୍ଟାରେ 39 ନୂଆ ରୋଗୀ ଚିହ୍ନଟ। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଚିନ୍ତା ବଢ଼ାଇଲାଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 3900 କରୋନା ରୋଗୀ ଚିହ୍ନଟ ହେବା ସହ 195 ଜଣଙ୍କ କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହି ସୂଚନା ଏବେ ଦେଶବାସୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ବିଗତ ଦିନ ଅପେକ୍ଷା ଏହା ସର୍ବାଧିକ ଥିବାରୁ ଏବେ ଏହାକୁ ନେଇ ଚିନ୍ତା ପ୍ରକଟ ହୋଇଛି। ସୂଚନାଯୋଗ୍ୟ, ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 46,433ରେ ପହଞ୍ଚିଥିବା ବେଳେ।
1568 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 12,727 ଜଣ ସୁସ୍ଥ ହୋଇଥିବା ବେଳେ 32,138 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 14,541 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 12, ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 36,45,000 ପାର। କରୋନା ସଂକ୍ରମଣ ଯୋଗୁଁ ପୃଥିବୀର ବିଭିନ୍ନ ଦେଶରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପୃଥିବୀରେ ସଂକ୍ରମିତଙ୍କ ସଂଖ୍ୟା 36,45,194ରେ ପହଞ୍ଚିଛି। ସେହିପରି ମୃତକଙ୍କ ସଂଖ୍ୟା 2,52,390 ଛୁଇଁଛି। 11,94,872 ସଂକ୍ରମିତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12,12,835 ଥିବାବେଳେ ମୃତ୍ୟୁ ସଂଖ୍ୟା 69,921ରେ ରହିଛି। ସ୍ପେନରେ 2,48,301 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 25,428 ରହିଛି। ସେହିପରି ଇଟାଲୀରେ ସଂକ୍ରମିତଙ୍କ ସଂଖ୍ୟା 2,11,938 ରହିଛି। ଏଠାରେ ମୃତକଙ୍କ ସଂଖ୍ୟା 29,079 ରହିଛି। ବ୍ରିଟେନରେ ସଂକ୍ରମିତଙ୍କ ସଂଖ୍ୟା 1,90,584 ରହିଛି ଏବଂ ମୃତକଙ୍କ ସଂଖ୍ୟା 28,734 ରହିଛି। ସେହିପରି ଫ୍ରାନ୍ସରେ 1,69,462 ସଂକ୍ରମିତ ଥିବାବେଳେ ମୃତକଙ୍କ ସଂଖ୍ୟା 25,201 ରହିଛି। ତେବେ ଏହା ଥିଲା ଆଜି ଦିନର ଓ ସନ୍ଧ୍ୟାର କିଛି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।